Good morning, students. Good morning, parents and guardians. Good morning, all my teacher groups. Today we shall discuss about a paragraph about Lord Sri Ram or a paragraph about the story Ramayana, which was continued in the third paragraph. Answer the following question. Read the paragraph carefully and answer the following question. ଏହା ପିଲାମାନଙ୍କର ଇଂଲିଶ ବଢ଼ିବାରେ ସାହାଯ୍ୟ କରିବ, ଷ୍ଟୋରି ଶୁଣିବାରେ ସାହାଯ୍ୟ କରିବ। ଆମର ଇଣ୍ଡିଆନ କଲଚର, ଏ କଲଚରଟା ଆମେ ପିଲାମାନେ ଜାଣିବେ। ପିଲାମାନେ ବହୁତ ଦୂରରେ ରହୁଛନ୍ତି। ବର୍ତ୍ତମାନ NEP 2020ର କାର୍ଯ୍ୟକ୍ରମ ଅନୁସାରେ ଆମର କଲଚରାଲ, ଇଣ୍ଡିଆନ କଲଚରକୁ ପ୍ରାଧାନ୍ୟ ଦିଆଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ, ସଂସ୍କୃତି, ଇଣ୍ଡିଆନ ସଂସ୍କୃତି, ଭାରତର ପରମ୍ପରା। ତେଣୁ ସେଇ ବିଷୟରେ କୋଶ୍ଚିନ୍ ଆମେ ନିହାତି ଜାଣିବା ଦରକାର। ତେଣୁ ଗୋଟେ ଆଟେମ୍ପ ନିଆଯାଇଛି। ବିଭିନ୍ନ ପ୍ରକାର ଆଟେମ୍ପ ନିଆଯିବ, ବିଭିନ୍ନ ପ୍ରକାର ଷ୍ଟୋରି ପଡ଼ିବ। ମୁଁ ଭାବିଛି ଇଂଲିଶରେ ପକେଇବି, କାହିଁକିନା ପିଲାଙ୍କର ଇଂଲିଶ ନଲେଜଟା ଟିକେ ବଢ଼ିବା ଦରକାର। ତେଣୁ ପ୍ରଥମ ଆଟେମ୍ପ ନିଆଯାଇଛି। ଆମେ ଆଜି ପାରାଗ୍ରାଫଟି ପଢ଼ିବା। ଛୋଟ ଛୋଟ ପାରାଗ୍ରାଫ ଦିଆଯାଉଛି, ତା ଦେହରେ ଛୋଟ ଛୋଟ କୋଶ୍ଚିନ୍ ଦିଆଯାଉଛି। ପିଲାମାନେ ପାରାଗ୍ରାଫ ପଢ଼ିବେ, କୋଶ୍ଚିନ୍ ତା ଦେହରୁ କେମିତି ତିଆରି କରାହେଉଛି ସେଇଟା ଶିଖିବେ। ପ୍ରତି କୋଶ୍ଚିନ୍ର ଉତ୍ତର ବାଛିବେ ପାରାଗ୍ରାଫରୁ, କାରଣ ପରୀକ୍ଷାରେ ପାରାଗ୍ରାଫଟି ପଡ଼ୁଛି 10 ମାର୍କର। Class 6, 7, 6, 7, 8, 9, 10, +2 level, ଏମିତିକି ବିଭିନ୍ନ ପ୍ରକାର ଏଣ୍ଟ୍ରାନ୍ସରେ ମଧ୍ୟ, ଓଟିଇଟିରେ ମଧ୍ୟ ପାରାଗ୍ରାଫ ପଡ଼ୁଛି। ଓଟିଇଟିରେ ଏତେ ସହଜ ପାରାଗ୍ରାଫ ନ ପଡ଼ିପାରେ, ଆଉ ଟିକେ ଲେନ୍ଦି ପାରାଗ୍ରାଫ ପଡ଼ିବ। କିନ୍ତୁ ପାରାଗ୍ରାଫ ପ୍ରାକ୍ଟିସ କରିବା ପିଲାମାନଙ୍କର ନିହାତି ଅଭ୍ୟାସ ହେବା ଦରକାର। ସପ୍ତାହକେ ମିନିମମ୍ ଦୁଇଟି ପାରାଗ୍ରାଫ ଭିଡ଼ିଓ ପକେଇବି ବୋଲି ଡିସାଇଡ୍ କରିଛି। ଆଜି ଆମେ ଆସନ୍ତୁ ପାରାଗ୍ରାଫଟି ପଢ଼ିବା। When Dasharatha was the king of Ayodhya, ଆମେ ଅଯୋଧ୍ୟାର ରାଜା ଦଶରଥ ବିଷୟରେ ପଢ଼ିଲେ। ଯେତେବେଳେ ଦଶରଥ ଅଯୋଧ୍ୟାର ରାଜା ଥିଲେ, when, at that time, ସେ ସମୟରେ, Ravan was the king of Lanka. ଅଯୋଧ୍ୟାର ରାଜା ଦଶରଥ ଥିଲେ, ସେତେବେଳେ ରାବଣ ଥିଲେ ଲଙ୍କାର ରାଜା, king of Lanka. He was great devil. Ravan ଗୋଟେ ଗ୍ରେଟ୍ ଡିଭିଲ୍, ମହାନ ରାକ୍ଷସ, ଅସୁର ଯାହା କୁହନ୍ତି। He destroyed the earth. ସେ ପୃଥିବୀକି ନଷ୍ଟ କରୁଥିଲା। ରାକ୍ଷସଙ୍କର ପ୍ରକୃତି ସେଇଆ, ସେ ଭଲ କାମ କରିବେନି, ସବୁ ନଷ୍ଟ କରିବେ, destroyed. He destroyed the earth under his cruel, ତା ନିଷ୍ଠୁର ପ୍ରକୃତି ଯୋଗୁଁ, ଆଣ୍ଡ ଅପ୍ରେସିଭ ରୁଲ୍ସ, ସବୁ ସମସ୍ତଙ୍କୁ ଶାସନ କରିବା, ଯେମିତିକି ତାଙ୍କର କୌଣସି ଶ୍ରେଷ୍ଠ ଲୋକଙ୍କୁ ସେ ରଖେଇଦବନି, ସମସ୍ତଙ୍କୁ ଶାସନ କରିବ। ଦେବଦେବୀ ମାନଙ୍କୁ ମଧ୍ୟ ଶାସନ କରିବାର ମଧ୍ୟ ରାମାୟଣ ଲେଖା ଅଛି। He was a great devil. He destroyed the earth under his cruel and oppressive rule. Oppress କରିବା। People prayed God. ତେଣୁ ଲୋକମାନେ ଭାରି ଦୁଃଖ ଦୁର୍ଦ୍ଦଶାରେ ସେତେବେଳେ ଚଳିଲେ। ତେଣୁ people prayed God, ଭଗବାନଙ୍କୁ ପ୍ରାର୍ଥନା କଲେ ଯେ ଭଗବାନ ରକ୍ଷା କର, ଫର୍ there survival, ଆମେ ବଞ୍ଚିବୁ କେମିତି? ଲୋକମାନେ ବଞ୍ଚିବା ପାଇଁ, ସର୍ଭାଇଭାଲ କରିବା ପାଇଁ, ସର୍ଭାଇଭ କରିବା ପାଇଁ, ବଞ୍ଚିବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କଲେ। God took sympathy on the suffering of people. ଭଗବାନ ସ୍ୱୟଂ ଭଗବାନ ନିଜେ ସିମ୍ପାଥି, ଦୟା ପ୍ରଦର୍ଶନ କଲେ, ସିମ୍ପାଥି ଦେଖେଇଲେ, ସହାନୁଭୂତି ଦେଖେଇଲେ on the suffering of people. ଲୋକମାନେ ଯୋଉ କଷ୍ଟ ଯନ୍ତ୍ରଣା ଭୋଗୁଥିଲେ ସେ କାହା ଯୋଗୁଁ? ରାବଣ ଯୋଗୁଁ। ତାକୁ ସଫରିଂ ଯୋଗୁଁ ଭଗବାନ ସିମ୍ପାଥି ଦେଖେଇଲେ। ହଁ, ଠିକ ଅଛି, ତମର ଅନୁରୋଧ ଠିକ ଅଛି। ତେଣୁ କଣ କଲେ? He took birth. ଭଗବାନ ନିଜେ ଜନ୍ମ ନେଲେ। He took birth as Ramachandra. Ramachandra ରୂପେ ଜନ୍ମ ଦେଲେ, ଟୁ କିଲ୍ ରାବଣ, ରାବଣକୁ ମାରିବା ପାଇଁ, ଦ ଡେମନ କିଙ୍ଗ, ରାକ୍ଷସ ରାଜା, ଅସୁର ରାଜା, ଡେମନ, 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 ଡେଭିଲ, ଏଟା ସବୁ ଗ୍ରେଟ୍ ଡେଭିଲ। ତେଣୁ ଦେଖନ୍ତୁ, ସିଏ ଦେବତା ସମାଜକୁ ମଧ୍ୟ ହଇରାଣ କରୁଥିଲା ରାବଣ। ତାହେଲେ ଆଉ ଥରେ ପଢିବା। When Dasharatha was the king of Ayodhya, at that time Ravan was the king of Lanka. He was a great devil. ସେ ଜଣେ ମହାନ ଡେଭିଲ ଥିଲେ। He destroyed the earth under his cruel and oppressive rule. People prayed God for their survival. God took sympathy on the suffering of people. He took birth As Ramchandra to kill Ravan, the demon king. ତାହେଲେ answer the following question. Next ଆସିଲା କୋଶ୍ଚିନ୍। ୟାକୁ କୋଶ୍ଚିନ୍ ମୁଁ ଏଇ ଦେଖିକି ତିଆରି କରିଛି, କେମିତି ଲେଖା ହେଇଛି। Who was the king of Lanka? ତେଣୁ ପିଲାମାନେ ସହଜରେ ଗୋଟେ ହୁ ଲଗେଇକିରି କୋଶ୍ଚିନ୍ ତିଆରି କରିବା। ଆଜିକାଲି who is your headmaster, who is your father, who is your chief minister, who is your prime minister, ପିଲାମାନେ କହିପାରୁନାହାନ୍ତି। ତେଣୁ ପିଲାମାନଙ୍କର ଜ୍ଞାନ ନିହାତି ବଢ଼ିବା ଦରକାର। ଆଜିକାଲି ସମସ୍ତେ ମୋବାଇଲ ବ୍ୟବହାର କରନ୍ତି। Who was the king of Lanka? Ravan was the king of Lanka. Answer will be Ravan was the king of Lanka. ପିଲା କୋଶ୍ଚିନ୍ ତିଆରି କରିବେ, ଉତ୍ତର ତିଆରି କରିବେ। ସମସ୍ତଙ୍କୁ ଅନୁରୋଧ, କୋଶ୍ଚିନ୍ଟି ଲେଖିବ, ଆନ୍ସରଟି ତା ତଳେ ଲେଖିବ। How was Ravan in nature? ରାବଣର ପ୍ରକୃତି କେମିତି ଥିଲା? He was a great devil. He destroyed the earth under his cruel and oppressive rule. It was his nature. Next question, what did Ravan do and why? Ravan କଣ କରୁଥିଲା ଆଉ କାହିଁକି କରୁଥିଲା? Ravan destroyed the earth under his cruel and oppressive rule because, କାରଣ, he was a great devil. He was very proud. Why did people pray to God? ଲୋକମାନେ କାହିଁକି ଭଗବାନଙ୍କୁ ପ୍ରାର୍ଥନା କଲେ? କାହିଁକି କୋଶ୍ଚିନ୍ ଆସିଲା। People prayed to God for their survival. ବଞ୍ଚିବା ପାଇଁ। ଏତେ ହଇରାଣ କରୁଥିଲା ରାବଣ, ବଞ୍ଚିବା ପାଇଁ ସେ ପ୍ରାର୍ଥନା କଲେ। Why did Ramchandra take birth? Ramachandra କାହିଁକି ଜନ୍ମ ନେଲେ? Ramachandra took birth, ଟେକ୍ଟା did ଅଛି, ଟୁକ୍ ହେଇଯିବ। Ramachandra took birth for the survival of the suffering peoples and to kill Ravan. Suffering people ବଞ୍ଚିବା ପାଇଁ ଜନ୍ମ ନେଲେ, ରାବଣକୁ ମାରିବା ପାଇଁ ଜନ୍ମ ନେଲେ। Who did take birth to kill Ravan? କିଏ ଜନ୍ମ ନେଲେ? Ramachandra took birth to kill Ravan. By whom Ravan was killed? କାହା ଦ୍ୱାରା ରାବଣ ମରିଥିଲା? Ravan was killed by Lord Ramachandra. ଭଗବାନ ରାମଚନ୍ଦ୍ର ରାବଣକୁ ମାରିଥିଲେ। ତାହେଲେ it is an interesting story for the children and young men and also for every person. Interesting story. ମାନେ ଇଂଲିଶରେ ଲେଖା ହେଇଛି, ଇଂଲିଶରେ ଜାଣିବା, କୋଶ୍ଚିନ୍ ଆନ୍ସର କରିବା, ଏ ସମସ୍ତଙ୍କ ପାଇଁ ଭଲ, ପିଲାମାନଙ୍କ ପାଇଁ ଭଲ, ୟଙ୍ଗ ମ୍ୟାନ୍ସ ପାଇଁ ଭଲ, ଲୋକମାନେ ଦେଖିବା ପାଇଁ ମଧ୍ୟ ଭଲ। It is story based on our culture, Indian culture ଉପରେ ପର୍ଯ୍ୟବସିତ। ତେଣୁ ଷ୍ଟୋରିଟି ଇଣ୍ଡିଆନ୍ କଲଚର ଉପରେ ପର୍ଯ୍ୟବସିତ। ଆଶା କରୁଛି ସମସ୍ତେ ସବସ୍କ୍ରାଇବ୍ କରିବେ, ସାଙ୍ଗସାଥିମାନଙ୍କୁ ଯଥେଷ୍ଟ ପରିମାଣରେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ନିଜେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ନିଜେ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ସବୁଦିନ ଦେଖନ୍ତୁ। କାରଣ ବିଭିନ୍ନ ପ୍ରକାର ମୁଁ ଯେଉଁ ଭିଡ଼ିଓ କରୁଛି, ମ୍ୟାଥମେଟିକାଲ ଭିଡ଼ିଓ କରୁଛି, ଇଂଲିଶ ଭିଡ଼ିଓ କରୁଛି, ଏସବୁ ଭିଡ଼ିଓ କରୁଛି, ଏଇଟା କେବଳ ଫ୍ୟାମିଲି, ପରିବାରର ସମସ୍ତଙ୍କ ପାଇଁ ଉପଯୋଗୀ, କାହା ପାଇଁ ଖରାପ ନୁହେଁ। ତେଣୁ ସମସ୍ତେ ପିଲାମାନଙ୍କୁ ମୋବାଇଲ ଦିଅନ୍ତୁ, ଦେଖନ୍ତୁ, ଭଲ ଜିନିଷ ଦେଖନ୍ତୁ, ପିଲାମାନଙ୍କ ପାଖକୁ ଗାଇଡ଼ କରନ୍ତୁ। ମା ମାନଙ୍କୁ ବେଶୀ ମୋର ଅନୁରୋଧ, ସେମାନେ ତାଙ୍କ ପିଲାମାନଙ୍କ ପାଖରେ ବସିକି ପାଠ କରାନ୍ତୁ। ଏସବୁ ଏଇଟା ଗୋଟେ ପାଠ, ପାରାଗ୍ରାଫ ରାଇଟିଂ ପଡ଼ୁଛି, ଆପଣ ଟେକ୍ସଟ ଚାହିଁଲେ ଫଲୋ କରିପାରିବେ। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ମିନିମମ୍ ଜଣକେ ଗୋଟିଏ, ଦୁଇ ବା ତିନି ଜଣଙ୍କୁ ସେୟାର କରନ୍ତୁ। Thank you.